ଟ୍ରେନ୍ରେ ଯାତ୍ରା କରୁଛନ୍ତି କି? ରେଳ ବିଭାଗ ନେଲା ବଡ଼ ନିଷ୍ପତ୍ତି। ଏବେ ରିଜର୍ଭ ବଗି ହେବ ଜେନେରାଲ ବଗି। ଦର୍ଶକ ବନ୍ଧୁ, ଆମ ଭାରତରେ ଅନେକ ଲୋକେ ଯୁଆଡ଼େ ବି ଗଲେ ଟ୍ରେନ୍ ଯୋଗେ ଯିବାକୁ ବେଶୀ ପସନ୍ଦ କରନ୍ତି, କାରଣ ଟ୍ରେନ୍ ଯାତ୍ରା ସମସ୍ତଙ୍କୁ ସୁହାଇଥାଏ। ହେଲେ ଏବେ ସମସ୍ତ ରେଳଯାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତାହା ହେଲା, ଏଣିକି ରିଜର୍ଭ କୋଚ୍ ହେବ ଜେନେରାଲ ବଗି। ଏ ସମ୍ପର୍କରେ ରେଳବାଇ ପକ୍ଷରୁ ନିଆଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରେଳ ମନ୍ତ୍ରାଳୟ ଏଭଳି ଟ୍ରେନ୍ ଚିହ୍ନଟ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି, ଯାହାର ରିଜର୍ଭ ସ୍ଲିପର କୋଚ୍ ଯୋଗେ କମ୍ ଯାତ୍ରୀ ଯାତ୍ରା କରୁଛନ୍ତି, ଯାହାଦ୍ୱାରା ଏଭଳି କୋଚ୍ ଅଣସଂରକ୍ଷିତ କୋଚ୍ ଭାବରେ ପରିଣତ କରାଯାଇପାରିବ। ଆଉ ପରେ ସେହି କୋଚ୍ ସାଧାରଣ କୋଚ୍ ଭାବରେ ବଦଳାଯାଇପାରିବ, ଯାହାଦ୍ୱାରା ସାଧାରଣ କୋଚ୍ରେ ହେଉଥିବା ଭିଡ଼କୁ ହ୍ରାସ କରାଯାଇପାରିବ। ଏକ ରିପୋର୍ଟ ହିସାବରେ ଗତ 21 ଅଗଷ୍ଟରେ ଏକ ଆଭ୍ୟନ୍ତରୀଣ ଯୋଗାଯୋଗ କରାଯାଇଥିଲା, ଯାହା ହିସାବରେ Railway Board general sleeper class coach ଅଣସଂରକ୍ଷିତ କୋଚ୍ ରୂପରେ ପରିଣତ କରିବାକୁ ନିର୍ଦ୍ଦେଶ ଦେଇଛି। ଖାସ୍ କରି ସେହି ଟ୍ରେନ୍ ଯେଉଁଥିରେ ଦିନ ସମୟରେ ବହୁତ କମ୍ ସିଟ୍ କିମ୍ବା ଚାହିଦା ବହୁତ କମ୍ ରହୁଛି। ତେବେ ଆଭ୍ୟନ୍ତରୀଣ ଯୋଗାଯୋଗରେ କ'ଣ କୁହାଯାଇଥିଲା, ଆସନ୍ତୁ ଜାଣିବା। ଆଭ୍ୟନ୍ତରୀଣ ଯୋଗାଯୋଗରେ କୁହାଯାଇ ଏ ନିର୍ଦ୍ଦେଶ ଦିଆଯାଇଛି କି ସେହି ଟ୍ରେନ୍ କିମ୍ବା ବିଭାଗକୁ ଚିହ୍ନଟ କରାଯାଉ ଯେଉଁଠାରେ ସିଟ୍ ଦଖଲ ବହୁତ କମ୍ ରହୁଛି, ଆଉ ଦୟାକରି ସେହି ଟ୍ରେନ୍ ଚିହ୍ନଟ କରାଯାଉ ଯେଉଁଠି reserve sleeper class unreserved sleeper class ଭାବରେ ରୂପାନ୍ତର କରିବାକୁ ପରାମର୍ଶ ଦିଆଯାଇପାରିବ, ଯାହାଦ୍ୱାରା ରେଳବାଇ ଅତିରିକ୍ତ ରାଜସ୍ୱ ସଂଗ୍ରହ କରିପାରିବ। ଏହାର ଲାଭ ସ୍ଥାନୀୟ କିମ୍ବା ଦୈନିକ ଯାତ୍ରୀଙ୍କୁ ମଧ୍ୟ ମିଳିପାରିବ। ଆଉ ଏ ପ୍ରସଙ୍ଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି କୁହାଯାଇଥିଲା। ତେବେ ସମ୍ପର୍କରେ ପ୍ରତିକ୍ରିୟା ରଖି ଜଣେ ରେଳବାଇ ଅଧିକାରୀ କହିଥିଲେ, ଅଣସଂରକ୍ଷିତ ବଗି ମଧ୍ୟରେ ଭିଡ଼ ହେବା ଏକ ପ୍ରମୁଖ ସମସ୍ୟା ହୋଇ ରହିଛି, କାରଣ ଟ୍ରେନ୍ ଛାଡ଼ିବା ପର୍ଯ୍ୟନ୍ତ ସାଧାରଣ ବଗି ଯାତ୍ରୀଙ୍କୁ ଟିକେଟ୍ ଦିଆଯାଇଥାଏ, ଆଉ ଟିକେଟ୍ ଯାତ୍ରୀଙ୍କୁ ସେ ପର୍ଯ୍ୟନ୍ତ ଦିଆଯାଇଥାଏ ଯେ ପର୍ଯ୍ୟନ୍ତ ଟ୍ରେନ୍ ଷ୍ଟେସନ ଛାଡ଼ି ନଥାଏ। ଆଉ ଏ ଟ୍ରେନ୍ ଯେଉଁ ମାର୍ଗରେ ଚଳାଚଳ କରିଥାଏ, ସେଠାରେ ଟ୍ରେନ୍ ସେ ଷ୍ଟେସନ ବିନା କୌଣସି ସମୟ ଅବଧି ପର୍ଯ୍ୟନ୍ତ ଅଟକି ରହିଥାଏ, ଯେଉଁଠାରେ ଏହାର ରହଣିସ୍ଥଳ ରହିଛି। ତେବେ ପ୍ରଥମ ଶ୍ରେଣୀ ଏସି କୋଚ୍ରେ 18ରୁ 24ଟି ବର୍ଥ ରହିପାରେ, ଯାହାର ପାରମ୍ପରିକ ଆଇସିଏଫ୍ କିମ୍ବା ନୂତନ ଏଲ୍ଏଚ୍ବି କୋଚ୍ ଉପରେ ନିର୍ଭର କରିଥାଏ। ସେପରି ଦ୍ୱିତୀୟ ଶ୍ରେଣୀ ଏସି କୋଚ୍ ମଧ୍ୟରେ 48ରୁ 54ଟି ବର୍ଥ ରହିପାରେ ଏବଂ ତୃତୀୟ ଶ୍ରେଣୀ ଏସି କୋଚ୍ ମଧ୍ୟରେ 64ରୁ 72ଟି ବର୍ଥ ରହିପାରେ। ଅନ୍ୟପଟେ ସ୍ଲିପର କୋଚ୍ ମଧ୍ୟରେ 72ରୁ 80ଟି ବର୍ଥ ରହିପାରେ, ଯେତେବେଳେ ଏକ ଅଣସଂରକ୍ଷିତ କୋଚ୍ ମଧ୍ୟରେ ପ୍ରାୟ 90 ଜଣ ଯାତ୍ରୀ ରହିପାରିବେ। ହେଲେ ସାଧାରଣତଃ ଏଭଳି କୋଚ୍ ମଧ୍ୟରେ 180ରୁ ଅଧିକ ଯାତ୍ରୀ ରହିଥିବା ଦେଖିବାକୁ ମିଳେ। ମାତ୍ର ଜେନେରାଲ କୋଚ୍ ମଧ୍ୟରେ ଅତ୍ୟଧିକ ଭିଡ଼ ହେବା କାରଣରୁ ରେଳବାଇ ବର୍ଷ ବର୍ଷ ଧରି ଏଭଳି ଧରଣର କୋଚ୍ ସଂଖ୍ୟା ହ୍ରାସ କରିଆସୁଛି, ଯାହା ବଦଳରେ ତୃତୀୟ ଶ୍ରେଣୀ ଏସି କୋଚ୍ ରଖାଯାଇପାରିବ, କାରଣ ଏସି କୋଚ୍ ପାଇଁ ରେଳବାଇ ଅଧିକ ଲାଭଦାୟକ ହୋଇଥାଏ। କରୋନା ମହାମାରୀ ପରେ ରେଳବାଇ ସାଧାରଣ express non reserve general coach ରହିଥିବା ଟ୍ରେନ୍ ଚଳାଇବା ବନ୍ଦ କରିଦେଲା, କାରଣ ଏଭଳି ଟ୍ରେନ୍ କାରଣରୁ ରାଜସ୍ୱ ହ୍ରାସ ପାଉଥିବା ରେଳବାଇ ଅନୁଭବ କରିଥିବା ଜଣାପଡ଼ିଥିଲା। Bureau report, Kalinga Today Live.